ସେମିରେ ପରାସ୍ତ ହେବା ସହ ବିଶ୍ୱକପ୍ ଅଭିଯାନ ଶେଷ କରିଛି ଟିମ୍ ଇଣ୍ଡିଆ। ଲଗାତାର ଭଲ ପ୍ରଦର୍ଶନ ପରେ ମଧ୍ୟ ସେମିରେ ନ୍ୟୁଜିଲାଣ୍ଡଠାରୁ ପରାସ୍ତ ହୋଇଛି ବିରାଟ ବାହିନୀ। ତେବେ ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜିରେ କେଉଁଠି ରହିଲା ଭୁଲ, ଏହାକୁ ନେଇ ଆମର ଆଲୋଚନା ଇଣ୍ଡିଆ ଆଉଟ୍। ନ୍ୟୁଜିଲାଣ୍ଡଠାରୁ ପରାସ୍ତ ସହ କ୍ରିକେଟ ବିଶ୍ୱକପ୍ରୁ ବିଦା ହେଲା ଟିମ୍ ଇଣ୍ଡିଆ। ଏଥିସହ ଭାରତର ବିଶ୍ୱ ଚାମ୍ପିୟନ ସ୍ୱପ୍ନ ଧୂଳିସାତ ହୋଇଛି। ଟିମ୍ ଇଣ୍ଡିଆ ସମ୍ମୁଖରେ 240 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା କିୱି ଟିମ୍। ତେବେ ବିରାଟ ବାହିନୀ 221 ରନ୍ କରି ଅଲ୍ ଆଉଟ୍ ହେବା ସହ 18 ରନ୍ରେ ପରାସ୍ତ ହୋଇଛି। ଦଳ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 77 ରନ୍ ଓ ଧୋନି 50 ରନ୍ କରିଥିଲେ। ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ବିଫଳତା ଭାରତ ପାଇଁ ମହଙ୍ଗା ପଡ଼ିଥିଲା। ଦୁଇ ଓପନର ରୋହିତ ଶର୍ମା ଓ କେଏଲ୍ ରାହୁଲ ଏବଂ କ୍ୟାପ୍ଟେନ୍ ବିରାଟ କୋହଲି ପ୍ରତ୍ୟେକ 1 ରନ୍ ଲେଖାଏଁ ବ୍ୟକ୍ତିଗତ ସ୍କୋରରେ ପାଭିଲିୟନ ଫେରିଥିଲେ। ରିଷଭ ପନ୍ତ ଓ ହାର୍ଦ୍ଦିକ ପାଣ୍ଡ୍ୟା 32 ରନ୍ ଲେଖାଏଁ କରି ଆଉଟ୍ ହୋଇଥିଲେ। ଧୋନି ଓ ଜାଡେଜା ସପ୍ତମ ୱିକେଟ୍ ପାଇଁ 116 ରନ୍ ଯୋଡ଼ିଥିଲେ ବି ତାହା ଯଥେଷ୍ଟ ହୋଇନଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ହେନେରୀ ସର୍ବାଧିକ 3ଟି, ବୋଲ୍ଟ ଓ ସାଣ୍ଟନର 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଆଜିର ବିଜୟ ସହ ନ୍ୟୁଜିଲାଣ୍ଡ ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଫାଇନାଲକୁ ଉନ୍ନୀତ ହୋଇଛି। 2015 ବିଶ୍ୱକପ୍ରେ ମଧ୍ୟ ଦଳ ଫାଇନାଲ ଖେଳିଥିଲେ ବି ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲା। ଚଳିତ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ଆସନ୍ତାକାଲି ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଓ ଆୟୋଜକ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ସେପଟେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମିରେ ଭାରତ ନିରାଶ ହୋଇଥିଲେ ମଧ୍ୟ ବିଶ୍ୱକପ୍ରେ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ବେଶ୍ ଭଲ ପ୍ରଦର୍ଶନ କରିଥିଲା ବୋଲି ସେ କହିଛନ୍ତି। ସେହିପରି ରାହୁଲ ଗାନ୍ଧୀ ମଧ୍ୟ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି। କୋଟି କୋଟି ଭାରତୀୟଙ୍କ ହୃଦୟ ଭାଙ୍ଗିଥିଲେ ବି ଟିମ୍ ଇଣ୍ଡିଆର ଲଢୁଆ ପ୍ରଦର୍ଶନ ଭଲ ପାଇବା ଓ ସମ୍ମାନଯୋଗ୍ୟ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆଜି ତ କୋଟି କୋଟି କ୍ରିକେଟ ପ୍ରେମୀ ନିରାଶ ଥିବେ ଭାରତର ଏବଂ ଆପଣ ମଧ୍ୟ ନିରାଶ ଥିବେ, କିନ୍ତୁ ତା ଭିତରେ ଯେହେତୁ କୁହାଯାଏ ଗୋଟେ ଟିମ୍ର ହାରିବା ଏବଂ ଜିତିବା ପାଇଁ ଅନେକ କାରଣ ରହିଥାଏ, ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆର ହାରିବା ପାଇଁ ପ୍ରମୁଖ କାରଣ ଆପଣ କ'ଣ ଦେଖୁଛନ୍ତି?
ମତେ ଲାଗୁଛି ଏଇ ଯୋଉ ମହେନ୍ଦ୍ର ସିଂ ଧୋନିକୁ ନମ୍ବର 7ରେ ନେଇଛନ୍ତି, ସେଟା ନବା ଉଚିତ ନୁହେଁ। ମହେନ୍ଦ୍ର ସିଂ ଧୋନିକୁ ଟିକେ ଟାଇମ ଲାଗୁଛି ସେଟଅପ୍ ପାଇଁ। ସେଟା ମୁଁ ଆଗରୁ ବି କହୁଛି, ଅବିକା ବି ମୁଁ ଏଇଟା ମାନୁଛି, ଏଇଟା ବି ମୁଁ ଆକ୍ସେପ୍ଟ କରୁଛି, ଇଏ ଭାବୁଛି କି Mahendra Singh Dhoni should come to number 4 or number 5. Mahendra Singh number 7ରେ କିଛି ବିଶେଷ କରିପାରିବେନି। ତାକୁ ଟିକେ he needs little bit strike, ତାକୁ ଟିକେ ତାକୁ ସେଟଅପ୍ ହବା ପାଇଁ। ମହେନ୍ଦ୍ର ସିଂ ଧୋନିଟା ଗୋଟେ ୱାନ୍ ଅଫ the reason. ଆଉ ଗୋଟେ ସେକେଣ୍ଡ ରିଜନ ମୁଁ ମାନୁଛି, ଯୋଉଟା କି ମହମ୍ମଦ ସାମିର ଇନକ୍ଲୁଜନଟା। ମହମ୍ମଦ ସାମି ଇନକ୍ଲୁଜନଟା ନିହାତି ଦରକାର ଥିଲା ଇନ୍ ପ୍ଲେସ୍ ଅଫ ଦିନେଶ କାର୍ତିକ। ଆମର ଯଦି ମହମ୍ମଦ ସାମି ଯଦି ଆମ ଟିମରେ ଥାନ୍ତା, ତାହେଲେ ଇଏ ଯୋଉ 239 ରନ୍ ଯୋଉଟା ଆପଣ ନ୍ୟୁଜିଲାଣ୍ଡ ସ୍କୋର କରିଛନ୍ତି, ସେ ମଧ୍ୟ କରିବା ତାକୁ ଡିଫିକଲ୍ଟ ହେଇଥାନ୍ତା। ଆଉ ଟିକେ ଲୋ ସ୍କୋର ଆମକୁ ନିଶ୍ଚୟ ସେମାନେ ପାଇଥାନ୍ତେ। ବହୁତ ଘାତକ ଥିଲେ ମହମ୍ମଦ ସାମି ଆଉ one of the highest wicket taker ଥିଲେ, 14 ୱିକେଟ ନେଇଥିଲେ in four matches. So I think he's one of the most dangerous bowler on the Indian side. ତାକୁ ଆମେ ସିଲେକ୍ସନ କରିନୁ। ତ ମତେ ଲାଗୁଛି ଏ ଦିଟା ରିଜନ ଅଛି ଯୋଉଟା କି ଆଜି ଆମେ ମ୍ୟାଚଟାକୁ ହାରି ଯାଇଛୁ।
ଓକେ, କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ କଥା କୁହାଯାଉଛି ବା ଯାହା ଆମେ ପୂର୍ବ ମ୍ୟାଚ୍ ଗୁଡ଼ିକରେ ଦେଖିଛନ୍ତି ଯେ ସବୁବେଳେ ମିଡିଲ୍ ଅର୍ଡର କ୍ଲିକ୍ କରୁନଥିଲା, କିନ୍ତୁ ଟପ୍ ଅର୍ଡର ଉପରେ ହିଁ ଦଳ ଡିପେଣ୍ଡ କରୁଥିଲା। କିନ୍ତୁ ଆଜି ତାର ଠିକ୍ ଓଲଟା ହେଲା, ଟପ୍ ଅର୍ଡର ଫେଲ୍ ହେଲା, ସେଥିପାଇଁ ଆମେ ଫେଲ୍ ହେଲୁ।
ନିଶ୍ଚୟ, ୱାନ୍ସ ଆମେ ଏବେ ନ୍ୟୁଜିଲାଣ୍ଡର କୌଣସି ଅପସନ ନଥିଲା। ନ୍ୟୁଜିଲାଣ୍ଡ ଜାଣୁଥିଲେ କି ଏଇ ଯୋଉ ଓଭରକାଷ୍ଟ କଣ୍ଡିସନ୍ସରେ ଯଦି ଆମେ ତିନିଟା ମେନ୍ ୱିକେଟ ଯଦି ଆମେ ବାହାର କରିଦେବୁ ଇଣ୍ଡିଆନର, ତାହେଲେ ଆମ ଚାନ୍ସେସ୍, ଭିକ୍ଟୋରୀର ଚାନ୍ସେସ୍ ଅଛି। ଆଉ ସେ ମଧ୍ୟ କଲେ ସେଟା। ଆମେ ଆଜିକା ଯଦି ଆପଣ ଯଦି ଫର୍ଗୁସନର ବୋଲିଂ ଗୋଟେ ସ୍ପିଡ ଥିଲା 156 per kilometer per hour speed, ସେ ପୁରା ଆପଣଙ୍କୁ ପୁରା ଆପଣ ଫୁଲ ଏଫର୍ଟ ସେମାନେ ଦେଇଥିଲେ ଆଉ କଣ୍ଡିସନକୁ ଏକ୍ସପ୍ଲଏଟ୍ କଲେ। ତ ଯାହା ତାଙ୍କ ପ୍ଲାନିଂ ଥିଲା, ସେ ଏକ୍ସିକ୍ୟୁଟ କଲେ ଆଉ because of that ସେମାନେ ସକ୍ସେସଫୁଲ ହେଲେ।
ଓକେ, ଆଉ ଗୋଟେ କଥା ଯାହା କୁହାଯାଉଛି ଯେ ଯେହେତୁ ଗତକାଲି ପ୍ରବଳ ବର୍ଷା ମଧ୍ୟ ହୋଇଥିଲା, ଯେଉଁ ମୋମେଣ୍ଟମ୍ ଥିଲା ତା ତ ରହିଲାନି ଏବଂ ବର୍ଷା ପାଇଁ ପିଚ୍ର କଣ୍ଡିସନ, ଆପଣ ଯେହେତୁ କ୍ରିକେଟ ଏକ୍ସପର୍ଟ, ଆପଣ ମଧ୍ୟ ତାକୁ ଭଲ ଭାବେ ଜାଣିଥିବେ, ପିଚ୍ର କଣ୍ଡିସନ ତାର ବିହେଭିୟର ବି ଚେଞ୍ଜ ହେଇଥାଏ କି, ଯେଉଁଥିପାଇଁ ଆଜି ଟିମ୍ ଇଣ୍ଡିଆ ପାଇଁ ଟିକେ କଷ୍ଟ ହେଲା ଏବଂ ୱିକେଟ୍ ଗଲା?
ଥିଲା ଷ୍ଟ୍ରୋକ୍, ୟେସ୍, ଡିଫିକଲ୍ଟ ଥିଲା ଷ୍ଟ୍ରୋକ୍ ପାଇଁ। ଏତେ ଇଜି ନଥିଲା ଷ୍ଟ୍ରୋକ୍ ପ୍ଲେ ପାଇଁ। ସେଠି ୱାନ୍ ଅଫ the reason ଥିଲା, ଇଭେନ୍ ୱିଲିୟମସନ୍ କହିଲେ କି we are sure ଯଦି ଆମେ 242, 250 କଲେ, ତାହେଲେ we can put pressure on the Indian team. It's a very good judgment and he realized. ନିଜେ ବ୍ୟାଟିଂ କରିକି 67 ଯେତେବେଳେ ରନ୍ କଲେ, ସେ ଜାଣିଥିଲେ ଡିଫିକଲ୍ଟ ଥିଲା। ତାପରେ ବର୍ଷା ହେଲା ପରେ ଆଉ କ୍ଲାଇମେଟିକ କଣ୍ଡିସନ ସବୁ ହେଲ୍ପ କଲେ। ତ ମତେ ଲାଗୁଛି କେତେଟା ଫ୍ୟାକ୍ଟର୍ସ ଯୋଉଟା ରହିଲେ, ଯୋଉ ୱେଦର କଣ୍ଡିସନ୍ସ ଯୋଉ ଫ୍ୟାକ୍ଟର ରହିଲା, ସେଟା ଆମ ଇଣ୍ଡିଆ ଏଗେନଷ୍ଟ ଗଲା ଆଉ ନ୍ୟୁଜିଲାଣ୍ଡ ଫେଭରରେ ଗଲା।
ଓକେ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ, ଦ୍ୱିତୀୟ ସେମିଫାଇନାଲ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଏବଂ ଆୟୋଜକ ଇଂଲଣ୍ଡ ମଧ୍ୟରେ ହେବ। ନ୍ୟୁଜିଲାଣ୍ଡ ସହିତ କାହାର ଟକ୍କର ହେବ, ଆପଣ କ'ଣ ଆକଳନ କରୁଛନ୍ତି?
I think Australian team is very very powerful ଅଛି, ତାଙ୍କୁ in form batsman ଅଛନ୍ତି। Of course they lost to South Africa in the last match, ଠିକ ଅଛି, but even then ତାଙ୍କ totally, I mean, the batting line is too too strong. ତ ମତେ ଲାଗୁଛି most likely I think Australian again be in the finals along with New Zealand.
ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।